ଆଦିବାସୀଙ୍କ ଘରେ ରାତି ଅଧିଆ ଚଢ଼ାଉ କରି ଗିରଫ ଏବଂ ମିଥ୍ୟା ମାମଲା ରୁଜୁ ପ୍ରତିବାଦରେ ତାତିଲେ ଗ୍ରାମବାସୀ। ଛଅଟି ପଞ୍ଚାୟତର ଆଦିବାସୀ ଅଡ଼ବା ଥାନା ଘେରାଉ କରିବା ସହ ପୋଲିସ ଉପରକୁ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଛନ୍ତି। ଥାନାରେ ପଶି ଉତ୍ତ୍ୟକ୍ତ ଲୋକ ପୋଲିସକୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିବା ଭିଡିଓ ଭାଇରାଲ ହୋଇଛି। ପୋଲିସର ରାତି ଅଧିଆ ଚଢ଼ାଉକୁ ବିରୋଧ କରି ଲୋକଙ୍କ ଆକ୍ରୋଶ ବଢ଼ିଥିଲା। ସୂଚନା ଅନୁସାରେ, ଗତକାଲି ଝରଣପୁର ଗାଁରେ ରାତି ଅଧିଆ ଚଢ଼ାଉ କରି ପୋଲିସ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା। ଗଞ୍ଜେଇ କାରବାର ମାମଲାରେ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ବିରୋଧରେ ଲୋକମାନେ ପାଲଟା ଅଭିଯୋଗ ଆଣିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ଛଅ ଖଣ୍ଡ ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ତୁରନ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଲୋକଙ୍କ ଆକ୍ରମଣ ଭୟରେ ଅଡ଼ବା ଥାନା କର୍ମଚାରୀ ଶୂନ୍ୟ। Bureau report, Demand TV.